ରଥଯାତ୍ରା ଆଶା ଉଜ୍ଜଳ। ଶ୍ରୀମନ୍ଦିର ପ୍ରଶାସନ ଦେଲା ଆଉ ଏକ ସଂକେତ। ରଥ ପ୍ରତିଷ୍ଠା ପାଇଁ ଦେଉଳ ପୁରୋହିତଙ୍କୁ ଅନୁମତି ପତ୍ର ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ଭୁବନେଶ୍ୱର ବାସଭବନରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଭେଟି ରଥଯାତ୍ରା ଆୟୋଜନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଦଇତାପତି ନିଯୋଗର କିଛି ସଦସ୍ୟ। ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି, କୋଭିଡ କଟକଣା ଭିତରେ କିଭଳି ରଥଯାତ୍ରା ହେବ, ସରକାର ଓ ସେବାୟତ ତାଙ୍କ ପାଖକୁ ଆସିଲେ ସେ ପରାମର୍ଶ ଦେବେ।
ରଥଯାତ୍ରା ପାଇଁ ପରିଷ୍କାର ହେଉଛି ପଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଛି ଆଉ ଏକ ସିଗ୍ନାଲ। ରଥ ପ୍ରତିଷ୍ଠା ଓ ଅଙ୍କୁରାରୋପଣ ପାଇଁ ଦେଉଳ ପୁରୋହିତଙ୍କୁ ଅନୁମତି ପତ୍ର ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଭଳି ସ୍ଥିତିରେ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଅନୁରୋଧ କରିଛନ୍ତି ଯେ ଦିନକୁ ଦିନ ରଥଯାତ୍ରାର ପ୍ରକ୍ରିୟା ତ୍ୱରାନ୍ୱିତ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଘୋଷଯାତ୍ରା ଆୟୋଜନ ସମ୍ପର୍କରେ ଘୋଷଣା କରନ୍ତୁ। ସେପଟେ ଦଇତାପତି ନିଯୋଗର କିଛି ସଦସ୍ୟ ଭୁବନେଶ୍ୱର ବାସଭବନରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଭେଟି ରଥଯାତ୍ରା ଆୟୋଜନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସବୁ ରଥର ପ୍ରକ୍ରିୟା ଚାଲିଛି, ନହେଲେ ଚିଠି ଆସିଥାନ୍ତା କାହିଁ ପ୍ରତିଷ୍ଠା ପାଇଁ? ତେଣୁ ଯଥାଶୀଘ୍ର ଏ ଦ୍ୱନ୍ଦ୍ୱର କେମିତି ଅବସାନ ହେଉ, ସେଥିପାଇଁ ଉପରିସ୍ଥ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମର ବିନମ୍ର ନିବେଦନ ଯେ ଏ ଦ୍ୱନ୍ଦ୍ୱର ଅବସାନ ହେଉ।
ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ କରାଯାଉଛି ଯେ ସିଏ କୁହନ୍ତୁ ଯେ ରଥଯାତ୍ରା ନିଶ୍ଚିତ ହେବ, ଜଗନ୍ନାଥଙ୍କ ରଥଯାତ୍ରା ନିଶ୍ଚୟ ହେବ। ଆଜି ପର୍ଯ୍ୟନ୍ତ କରିଆସିଛନ୍ତି। ତାଙ୍କ ରାଜନୀତି କାଳ ଭିତରେ କେବେ ମହାପ୍ରଭୁଙ୍କର ରଥଯାତ୍ରା ଫେଲ୍ ମାରିନି ଏବଂ ଭଲ ଭାବରେ ହେଇଛି। କିନ୍ତୁ ସେ କୁହନ୍ତୁ ଯେ ରଥଯାତ୍ରା ହେବ।
ରଥଯାତ୍ରା କେମିତି ହେବ ଏବଂ ଭକ୍ତଙ୍କ ବିନା କଟକଣାର ଭକ୍ତରେ ରଥଯାତ୍ରା କେମିତି ଭଲରେ ହେବ, ଏ ବିଷୟରେ ସମ୍ବନ୍ଧରେ ଟିକେ ଆଲୋଚନା ହେଲା ଏବଂ ଜଗନ୍ନାଥଙ୍କର କେଉଁ ପ୍ରକାର ଯେଉଁ ଅଣସରରେ ମହାପ୍ରଭୁ ପଡ଼ିଛନ୍ତି, ମହାପ୍ରଭୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ସବୁ ଉନ୍ନତି, କ'ଣ କ'ଣ ସବୁ କାର୍ଯ୍ୟ, ସେଇ ବିଷୟରେ ଟିକେ ଆଲୋଚନା କରି ଆସିଲୁ।
ସେପଟେ ରଥଯାତ୍ରାର ସ୍ୱରୂପ କିଭଳି ରହିବ, ବର୍ତ୍ତମାନ ପରିସ୍ଥିତିରେ କେଉଁ ନୀତି ନିୟମରେ ରଥଯାତ୍ରା ହେବା ଦରକାର, ସେ ନେଇ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କୌଣସି ନିର୍ଣ୍ଣାୟକ ମତ ଦେଇନାହାନ୍ତି। ବରଂ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ପ୍ରତିନିଧି ତାଙ୍କ ମତ ଲୋଡ଼ିଲେ ସେ ପରାମର୍ଶ ଦେବେ। ଗରାବଡ଼ ନିଯୋଗ ସମ୍ପାଦକ କହିଛନ୍ତି, ଧର୍ମୀୟ ବ୍ୟବସ୍ଥାରେ ବିଶୃଙ୍ଖଳା ହେଲେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଦରକାର। ଏବେ ସେଭଳି ସ୍ଥିତି ଆସିନାହିଁ।
महायंत्रों का युग है, टेलीविज़न आदि के माध्यम से आप रथ यात्रा का दर्शन कीजिए। तो रथ यात्रा का स्वरूप क्या होगा उस पर तो फिर विचार करना होगा ना। सब जब आएंगे तब मैं विचार करूंगा।
ଚନ୍ଦନ ଯାତ୍ରା ସମୟରେ ଯେଭଳି ମନ୍ଦିର ମନ୍ଦିର ବିକଳ୍ପ ଚିନ୍ତା କରାଗଲା, ସେଇ ଧର୍ମୀୟ ବ୍ୟବସ୍ଥା ଭଳି ତାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିକଳ୍ପର ଚିନ୍ତା ଦେଇ କରିଥିଲେ। ତେଣୁ ସେଇଭଳି ଭାବରେ ଯଦି ବିକଳ୍ପ ହୁଏ ତେବେ ଶଙ୍କରାଚାର୍ଯ୍ୟଙ୍କୁ ନେଲେ কোনো ଅସୁବିଧା କିଛି ନାହିଁ।
ସେପଟେ ରଥ ନିର୍ମାଣ ପହଞ୍ଚିଗଲାଣି ଶେଷ ପର୍ଯ୍ୟାୟରେ। ଏବେ ତିନି ରଥ ଉପରେ କଳସ ଏବଂ ଓଲଟ ଶୁଆ ଖଞ୍ଜା ସରି କନକମୁଣ୍ଡି କାମ ଚାଲିଛି। ଏଥିସହ ରଥରେ ଆଜ୍ଞାମାଳ ଲଗାଯିବା ପାଇଁ ଲଗାଯାଇଛି ଧ୍ୱଜବତା। ରୂପକାରମାନେ ଘୋଡ଼ା ସାରଥୀ ମରାମତି କାର୍ଯ୍ୟ ଜାରି ରଖିଛନ୍ତି। 18 ସୁଦ୍ଧା ସମ୍ପୂର୍ଣ୍ଣ ରଥ କାମ ଶେଷ ହୋଇଯିବ ବୋଲି ଆଶା ରଖିଛନ୍ତି ବିଶ୍ୱକର୍ମା ମହାରଣା। 18ରେ ସୁପ୍ରିମକୋର୍ଟରେ ରଥଯାତ୍ରା ଶୁଣାଣି ଥିବାରୁ ସରକାର ଅଦାଲତଙ୍କ ରାୟକୁ ମଧ୍ୟ ଅପେକ୍ଷା କରିଥିବା କୁହାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।